କ୍ୟାପଟେନ ପଦ ହରାଇଲେ ରୋହିତ ଶର୍ମା। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଅଧିନାୟକ ପଦରୁ ବିଦା ହେଲେ ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ଟି-20 ଅଧିନାୟକ ଦାୟିତ୍ୱ। ଟି-20 ବିଶ୍ୱକପ୍ 2022 ଜିତିବା ସ୍ୱପ୍ନ ଧୂଳିସାତ ହେବା ପରେ ଆକ୍ସନ ମୋଡରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି କ୍ରମରେ ଚୟନକର୍ତ୍ତାଙ୍କ କମିଟିକୁ ବରଖାସ୍ତ କରିଛି ବିସିସିଆଇ। ଏବେ ଭାରତୀୟ କ୍ରିକେଟ ଦଳରେ ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା ଅଧିନାୟକ କରାଯିବା ନେଇ ବିସିସିଆଇ ଚିନ୍ତା କରୁଛି। ସେହି ଅନୁସାରେ ରୋହିତ ଶର୍ମା ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ପଦରେ ରହିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ଅଧିନାୟକ କରାଯାଇପାରେ। ଭାରତୀୟ କ୍ରିକେଟ ଦଳରେ ତିନୋଟି ଫର୍ମାଟ ପାଇଁ ଜଣେ ଅଧିନାୟକ ରହିବାର ଟ୍ରେଣ୍ଡ ଶୀଘ୍ର ସରିବାକୁ ଯାଉଛି। ପାଣ୍ଡ୍ୟା ଭାରତୀୟ ଟି-20 କ୍ରିକେଟ ଦଳର ଅଧିନାୟକ ହୋଇପାରନ୍ତି। ପିଟିଆଇ ଅନୁଯାୟୀ, ନୂତନ ଚୟନକର୍ତ୍ତା କମିଟି ଦାୟିତ୍ୱ ଗ୍ରହଣ କରିବା ପରେ ବିସିସିଆଇ ଭିନ୍ନ ଭିନ୍ନ ଫର୍ମାଟ ପାଇଁ ଭିନ୍ନ ଅଧିନାୟକଙ୍କୁ ନିଯୁକ୍ତ କରିବାକୁ ଯାଉଛି। ତେବେ 2023ରେ ଦିନିକିଆ ବିଶ୍ୱକପ୍ ହେବାକୁ ଥିବାରୁ ରୋହିତ ଶର୍ମା ଦିନିକିଆ ଦଳର ଅଧିନାୟକ ପଦ ବଜାୟ ରଖିବେ। ପୁଣି 2024 ଟି-20 ବିଶ୍ୱକପ୍କୁ 2 ବର୍ଷ ବାକି ଥିବାରୁ ଏବେଠୁ ଟି-20 ଦଳରେ ଜଣେ ପୂର୍ଣ୍ଣକାଳୀନ ଅଧିନାୟକ ରଖିବାକୁ ବିସିସିଆଇ ବିଚାର କରୁଛି। ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଯୁବ ଖେଳାଳିଙ୍କୁ ଏହି ଦାୟିତ୍ୱ ଦେବାକୁ ବୋର୍ଡ ଆପାତତଃ ନିଷ୍ପତ୍ତି ନେଇସାରିଛି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ତେବେ ଖୁବ୍ ଶୀଘ୍ର କ୍ୟାପଟେନ ପଦ ହରାଇବେ ରୋହିତ ଶର୍ମା। ପାଣ୍ଡ୍ୟାଙ୍କୁ ମିଳିବ ଟି-20 ଦାୟିତ୍ୱ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।